ବନ୍ଧୁଗଣ, ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଆପଣ ନିଶ୍ଚୟ ରୂପରେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓରେ ଜୁଲାଇ ମାସ ଆପଣଙ୍କର କିପରି ରହିବା ପାଇଁ ଯାଉଛି ତାହା ସମ୍ପର୍କରେ ଜାଣିବେ। ତା ସହିତ ଏହି ଜୁଲାଇ ମାସରେ ନବଗ୍ରହର ସ୍ଥିତି ଆପଣଙ୍କର କିପରି ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ଏସବୁ ସମ୍ପର୍କରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିବ। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଏହି ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଅର୍ଥାତ୍ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ତୃତୀୟ ଗୃହଟିରେ ଆପଣଙ୍କର ଶୁକ୍ର ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ସୂର୍ଯ୍ୟଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଚାଲନ୍ତୁ ଆଲୋଚନା କରିବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ, ଇମ୍ୟୁନିଟି ସିଷ୍ଟମ ଏହି ଜୁଲାଇ ମାସରେ କିପରି ରହିବ। ତେବେ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଘରଟିକୁ ସ୍ୱାସ୍ଥ୍ୟର ଘର ବୋଲି କୁହାଯାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ, ଯିଏକି ଆପଣଙ୍କ ରାଶିର ସ୍ୱାମୀ, ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୁଖର ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଠି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଦେଖାଦେଉଛି। କିନ୍ତୁ ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି। ଏହା ସହିତ ଆପଣଙ୍କର ମଙ୍ଗଳ ସେ କେତୁଙ୍କ ସହିତ ବିରାଜମାନ କରିଛନ୍ତି, ଆଉ ସେ ଷଷ୍ଠ ସ୍ଥାନରେ ମଧ୍ୟ ବିରାଜମାନ କରିଛନ୍ତି, ଯାହାକି ଆପଣଙ୍କ ପାଇଁ ଏଇଟା ଠିକ୍ ନାହିଁ। ମଙ୍ଗଳ ନିଜେ ଅଗ୍ନିତତ୍ତ୍ୱର ଗ୍ରହ ଅଟନ୍ତି ଏବଂ ସେ ଅଗ୍ନିତତ୍ତ୍ୱର ସ୍ଥାନରେ ହିଁ ବିରାଜମାନ କରିଛନ୍ତି, ଆଉ ସେ ଦ୍ୱିତୀୟ ଘରର ସ୍ୱାମୀ ହୋଇକରି ସେଠାରେ ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଏଠାରେ ଟିକେ ଖରାପ ଦେଖାଦେଉଛି। ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଯେମିତିକି ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ, ଗଳା ସମସ୍ୟା ଦେଖାଦେଇପାରେ। ମଙ୍ଗଳ ଯେହେତୁ କେତୁଙ୍କ ସହିତ ଅଛନ୍ତି, ତେଣୁ ଆପଣ କେଉଁ ସ୍ଥାନରେ ଗଳି ପଡ଼ିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣ ଖଣ୍ଡିଆ ଖାବରା ହୋଇପାରନ୍ତି। ମୁଣ୍ଡ ବୁଲେଇବା ଭଳି ସମସ୍ୟା ମଧ୍ୟ ଦେଖାଦେଉଛି। ଏହିଭଳି ଛୋଟମୋଟ ସମସ୍ୟା ଆପଣଙ୍କର ଦେଖାଦେଉଅଛି। ତେଣୁ ଏହି ମାସଟିରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ କେତୁଙ୍କ ସହିତ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ସମ୍ପର୍କରେ। ଆପଣଙ୍କର ଏଜୁକେସନ୍ କିପରି ରହିବ ଏହି ଜୁଲାଇ ମାସ 2025ରେ। ତେବେ ଆପଣଙ୍କର ଏଜୁକେସନର ଗୃହ ହେଉଛି ପଞ୍ଚମ ଗୃହ, ଆପଣଙ୍କର ଲଭ୍ ଲାଇଫ୍ର ଗୃହ ହେଉଛି ପଞ୍ଚମ ଗୃହ। ତ ଏବେ ଆମେ ଯେହେତୁ ଏଜୁକେସନର କଥା ହେଉଛନ୍ତି, ତ ଆମେ ଏଜୁକେସନ କଥା ହିଁ ହେବା। ତ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଚନ୍ଦ୍ରମା। ଆଉ ଚନ୍ଦ୍ରମା କୁଣ୍ଡଳୀରେ ସେ ପ୍ରତ୍ୟେକ 2 ଦିନରେ ଥରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ସେ କେବେ ବି ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ରହିନଥାନ୍ତି। ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନ, କଳ୍ପନା, ଭାବନା। ତେଣୁ ଯଦି ଆମେ ପାଠପଢ଼ା ସମ୍ପର୍କରେ ଆପଣଙ୍କର ଆଲୋଚନା ଯେଉଁ କରୁଛନ୍ତି, ତ ଆପଣଙ୍କର ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଏହି ଦୁଇ ଜଣ ଏକା ସାଥିରେ ଅବସ୍ଥାନ କରିଛନ୍ତି ଚତୁର୍ଥ ଗୃହରେ। ତ ପଞ୍ଚମ ଗୃହକୁ ସୂର୍ଯ୍ୟ ଚାଲିଯିବେ 16 ଜୁଲାଇକୁ। 16 ଜୁଲାଇ ପରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ ରହିଛି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ନିଜେ ସୂର୍ଯ୍ୟ ପଞ୍ଚମ ଗୃହକୁ ଆସିଯିବେ। ଆପଣଙ୍କର ସେ ପାଠପଢ଼ାକୁ ବହୁତ ଭଲ ବନାଇବେ। ଏହି ମାସଟି ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଦେଖାଦେଉଛି। ଯଦି ଆପଣଙ୍କର ଏହି ମାସଟିରେ କୌଣସି ଫର୍ମ ଫିଲ୍ଅପ୍ ରହିଛି କିମ୍ବା କୌଣସି ଏକ୍ଜାମ ରହିଛି କିମ୍ବା କୌଣସି ସ୍ଥାନରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଶିକ୍ଷାକୁ ନେଇକରି, ତେବେ ଆପଣ ଏହିସବୁ ନିଶ୍ଚୟ ରୂପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଠପଢ଼ାକୁ ନେଇକରି 16 ଜୁଲାଇ ପରେ ଯାହା ବି କିଛି ଆପଣ ଡିସିସନ୍ ନେଉଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ, ଆପଣଙ୍କର ଲଭ୍ ଲାଇଫ୍ ସମ୍ପର୍କରେ। ପ୍ରେମ ଜୀବନର ଗୃହ ବା ଲଭ୍ ଲାଇଫ୍ର ହାଉସ୍ ସେହି ଫିଫ୍ଥ ହାଉସ୍ ବା ପଞ୍ଚମ ଗୃହଟିକୁ ମାନାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ରହିଲେ ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ଥରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ପଞ୍ଚମ ଗୃହକୁ ଆପଣଙ୍କର ସୂର୍ଯ୍ୟ 16 ଜୁଲାଇ ପରେ ଅବସ୍ଥାନ କରୁଛନ୍ତି, ମାନେ ଆସୁଛନ୍ତି 16 ଜୁଲାଇକୁ ଚତୁର୍ଥ ଗୃହରୁ ପଞ୍ଚମ ଗୃହକୁ। ବର୍ତ୍ତମାନ ଆପଣଙ୍କର ପଞ୍ଚମ ଗ୍ରହ ମାନେ ଘରରେ ବୁଧ ଅବସ୍ଥାନ କରିଛନ୍ତି।
ଶନି ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଏହି ମାସଟିରେ ଆପଣଙ୍କୁ ଆପଣଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରିବାର ଅଛି, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘର ଉପରେ ରହିଛି। ଶନି ମଧ୍ୟ ସେ ଆପଣଙ୍କର କୁଣ୍ଡଳୀରେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଯେଉଁଥିପାଇଁ ଆପଣଙ୍କର ମନକୁ କିଛି ସେହିପରି ଭାବନା ଗୁଡ଼ିକ ଆସିବ, ଯେଉଁ କାରଣ ପାଇଁ ଆପଣଙ୍କୁ ରାଗ ଆସିବ, ଆପଣଙ୍କର ରାଗ ରୁଷା ବଢ଼ିବ। ଆପଣଙ୍କ ପାଇଁ ରାଗ ସେତେଟା ବି ଭଲ ହେବ ନାହିଁ। ଆଉ ଏହି ରାଗ ପାଇଁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଆସିଯାଇପାରେ। ତ ଏତିକି କହିବି କି ଏହି ମାସଟି, ଅର୍ଥାତ୍ ଏଇ ଜୁଲାଇ ମାସଟି ଆପଣ ଟିକେ ପ୍ରେମ ଜୀବନକୁ ଜଗି ରଖି ଚଳନ୍ତୁ, ରାଗନ୍ତୁ ନାହିଁ, ରାଗରୁଷା ପ୍ରେମ ଜୀବନ ମଧ୍ୟରେ ପଶାନ୍ତୁ ନାହିଁ, ଅର୍ଥାତ୍ ପ୍ରବେଶ କରାନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବା ବୈବାହିକ ଜୀବନ ବିଷୟରେ। କୁଣ୍ଡଳୀରେ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ବୁଧ। ବୁଧ କିନ୍ତୁ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଆପଣଙ୍କର ଲାଭର ସ୍ଥାନକୁ ଅର୍ଥାତ୍ ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଯଦି ବି ଆମେ ବୈବାହିକ ଜୀବନ ବିଷୟରେ ଦେଖିବା, ତେବେ ଏହି ମାସଟିରେ, ଜୁଲାଇ ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିଛି। ବୁଧ ଏବଂ ଦେବଗୁରୁ ବୃହସ୍ପତିଙ୍କର 1-12ର ସଂଯୋଗ ବନୁଛି। ଶନି ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, କିନ୍ତୁ ଏହି ମାସରେ ଆପଣଙ୍କର ଜୀବନସାଥୀଙ୍କୁ ଶନି ଜିଦଖୋର ବନାଇଦେବେ। ଯଦି ଏହି ମାସରେ ଆପଣ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ପଜିଟିଭ୍ ରହିବ। କିନ୍ତୁ ଯେହେତୁ ଆପଣଙ୍କର ଜୀବନସାଥୀଙ୍କୁ ଶନି ଜିଦଖୋର ବନାଉଛନ୍ତି, ତେବେ ଆପଣ ସେଇଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଜୀବନସାଥୀଙ୍କ ଉପରେ ଆପଣ ରାଗି ଯାଆନ୍ତୁ ନାହିଁ। ଦେଖିବେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଚାଲିବ। ବାକି ଏହି ମାସଟିରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିଛି। ମାନେ ଏଇଭଳି କିଛି ଛୋଟ ଛୋଟ ସମସ୍ୟା ତ ଦେଖାଯାଉଛି, କିନ୍ତୁ ବୈବାହିକ ଜୀବନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ ଜାଣିନେବା କ୍ୟାରିୟର ସମ୍ପର୍କରେ। ଆପଣଙ୍କର କ୍ୟାରିୟର ଏହି ଜୁଲାଇ ମାସରେ କିପରି ରହୁଛି? କୁଣ୍ଡଳୀର ଦଶମ ଘରଟିକୁ କ୍ୟାରିୟରର ଘର ବୋଲି ମାନାଯାଇଥାଏ। ଆପଣଙ୍କର ଦଶମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଚତୁର୍ଥ ଘରେ ଅବସ୍ଥାନ କରିଛନ୍ତି, ହେଲେ ମଧ୍ୟ ସେ ଆପଣଙ୍କର ଦଶମ ଘରକୁ, କ୍ୟାରିୟରର ଘରକୁ ଦୃଷ୍ଟି ଦେଉଛନ୍ତି। ଆଉ ସପ୍ତମ ଦୃଷ୍ଟିରେ ସେ ଆପଣଙ୍କର ଦଶମ ଘରକୁ ଦେଖୁଛନ୍ତି। ତ ଏହି ମାସଟିରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ମାତ୍ରାରେ ବୃଦ୍ଧି ପାଇବ। ଆପଣ ଡେଭଲପ୍ ନିଶ୍ଚୟ ରୂପରେ କରିବେ। ତା ସହିତ ଦେବଗୁରୁ ବୃହସ୍ପତି ଆପଣଙ୍କର ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଜୀବାତ୍ମା ସଂଯୋଗ ମଧ୍ୟ ବନୁଛି। ତେଣୁ ଆପଣ ଭିତରୁ ଷ୍ଟ୍ରଙ୍ଗ ହେବେ। ଏନର୍ଜି ଲେଭେଲ୍ ଆପଣଙ୍କର ବହୁତ ମାତ୍ରାରେ ବଢ଼ିଯିବ, କନଫିଡେନ୍ସ ଲେଭେଲ୍ ବଢ଼ିବ। ଏହି ମାସଟି ଆପଣ ଏନର୍ଜେଟିକ୍ ରହିବେ। ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ନିଶ୍ଚିନ୍ତ ରୂପରେ ପ୍ରୟାସ କରନ୍ତୁ, ଆପଣଙ୍କୁ ଚାକିରି ମିଳିବାର ସଂଯୋଗ ବନୁଅଛି। ଯଦି ଆପଣ ଡକୁମେଣ୍ଟେସନ୍, କମ୍ୟୁନିକେସନ୍, କାଉନସିଲିଂ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କ ପାଇଁ ସେଇ କାମ ବହୁତ ଭଲ ରହିବ। କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ପଛପଟରେ ଆପଣଙ୍କ ପାଇଁ କେହି ଜଣେ ପଲିଟିକ୍ସ କରିପାରନ୍ତି, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କର କ୍ୟାରିୟର ବହୁତ ଭଲ ରହିଛି ଏହି ମାସରେ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। କୁଣ୍ଡଳୀର ନବମ ସ୍ଥାନଟିକୁ ଆପଣଙ୍କର ଭାଗ୍ୟର ସ୍ଥାନ ବୋଲି ମାନାଯାଇଥାଏ ଏବଂ ନବମ ସ୍ଥାନର ଅଧିପତି ବା ଆପଣଙ୍କର ଭାଗ୍ୟ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଷଷ୍ଠ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି, ରାହୁ କେତୁଙ୍କ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ତ ଏହି ମାସରେ 29 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଠିକ୍ ନାହିଁ। ଏବେ ଆପଣମାନେ ଜାଣିପାରୁଥିବେ ଯେ ଏହି ମାସଟି ଆପଣଙ୍କର ଭାଗ୍ୟ ପାଇଁ କିପରି ରହୁଅଛି। ଏଥିପାଇଁ ଆପଣଙ୍କର ଠିକ୍ ନାହିଁ, କାହିଁକି ନା ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି। ଷଷ୍ଠ ସ୍ଥାନଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ସିଂହ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଦେଖା ତ ଯାଉଛି କି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସେତେଟା ବି ସପୋର୍ଟ ଦେବ ନାହିଁ। ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯଦି କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମୋଟାମୋଟି ଭାବରେ ଭାଗ୍ୟ ସହିତ ଯଦି କୌଣସି ବି କାମ କରିବା ପାଇଁ ଚାହୁଁଛନ୍ତି, ସେ କାମକୁ ଆପଣ ଏହି ମାସରେ କରନ୍ତୁ ନାହିଁ, ଅଗଷ୍ଟ ମାସରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଏହି ମାସଟି ଭାଗ୍ୟକୁ ନେଇକରି ଭଲ ଦେଖାଯାଉନାହିଁ। 29 ଜୁଲାଇ ପରେ ଆପଣଙ୍କର ଭାଗ୍ୟ ସୁଧୁରିବ। ତ 29 ଜୁଲାଇ ପରେ ମାତ୍ର ଆଉ 2 ଦିନ ବଳିଥିବ, ଯାହାଦ୍ୱାରା କି ଆପଣ ଭାଗ୍ୟକୁ ନେଇକରି କିଛି ସେମିତି କାର୍ଯ୍ୟ ଏହି ମାସଟିରେ ଭଲ ଦେଖାଯାଉନାହିଁ। ଆପଣଙ୍କର ବିଜନେସ୍ର କଥା ଯଦି ଆମେ ହେବା ଏବେ, ତ ଆପଣଙ୍କର ବିଜନେସ୍ର କାରକ ବୁଧ ଅଟନ୍ତି। ବୁଧ ସେ ଆପଣଙ୍କର ଏକାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। ପୂର୍ବରୁ ଆପଣଙ୍କୁ କହି ରଖିଛି ଯେ ଏକାଦଶ ଘରଟି ହେଉଛି ଲାଭର ଘର। ତ ବିଜନେସ୍ ଏଠି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ, ବିଜନେସ୍ରେ ଗ୍ରୋଥ୍ ଦେଖାଦେଉଛି। ଫାଇନାନ୍ସିଆଲ କଥା ଯଦି ଆମେ କହିବା, ତେବେ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ରହିଛି, କିନ୍ତୁ ଶନି ଆପଣଙ୍କର ପ୍ରଥମ ଘରେ ଅଛନ୍ତି, ମାନେ ମଙ୍ଗଳ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ମାନେ ଆପଣଙ୍କୁ ସେ ସେତେ ଭଲ ଫଳ ପ୍ରଦାନ କରୁନାହାନ୍ତି, ମଧ୍ୟମ ଧରଣର ଫଳ ପ୍ରଦାନ କରୁଛନ୍ତି। ଯେତେ ଅଧିକ ଇନକମ୍ ହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ଟିକେ ସେତିକି ମାତ୍ରାରେ ମଧ୍ୟ ହେବ। ବିଶେଷ ମାତ୍ରାରେ ଆପଣଙ୍କର ଖର୍ଚ୍ଚ ରହିଛି। ଏଇଟା ତ ବିଜନେସକୁ ନେଇକରି କମନ୍ କଥା, କିନ୍ତୁ ବିଜନେସ୍ ଯଦି ଦେଖିବା ପାଇଁ ଯିବା, ତେବେ ଆପଣଙ୍କର ବିଜନେସ୍ ଏଇ ମାସରେ ବହୁତ ଭଲ ରହିଛି। ଖାସ୍ କରି ଯେହେତୁ ଆପଣଙ୍କର ଭଲ ବିଜନେସ୍ ରହିଛି, ତ ସେଥିରୁ ଯେତେ ଅଧିକ ପ୍ରଫିଟ୍ କମାଇବେ ଚେଷ୍ଟା କରନ୍ତୁ, ଖର୍ଚ୍ଚକୁ ଟିକେ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଯଦି ଆପଣ ଖର୍ଚ୍ଚ ଅଧିକ କରିଦେଉଛନ୍ତି, ତେବେ ଆପଣଙ୍କର ପ୍ରଫିଟ୍ ହେବାରେ କୌଣସି ଲାଭ ରହିବ ନାହିଁ। ତେବେ ଏହି ଜୁଲାଇ ମାସରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିଛି। ଏହା ତ ଗଲା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ, ଯାହାକି ସେମାନେ ଆପଣଙ୍କୁ କେଉଁ ପ୍ରକାରର ସବୁ ଫଳ ପ୍ରଦାନ କଲେ। ଏବେ ଚାଲନ୍ତୁ ଜାଣିବା ପ୍ରତିକାର ଗୁଡ଼ିକ କ'ଣ ରହିଛି। ତ ଦେଖନ୍ତୁ, ଯେହେତୁ ମଙ୍ଗଳ ଆପଣଙ୍କର କମଜୋର ରହିଛନ୍ତି, ସେଥିପାଇଁ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମନ ଆପଣଙ୍କର ଶାନ୍ତ ରହିବ। ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନି ଆପଣଙ୍କର ଟିକିଏ କମଜୋର ରହିଛନ୍ତି। ସୂର୍ଯ୍ୟନାରାୟଣଙ୍କୁ ଯଦି ଆପଣ ଜଳ ଅର୍ପଣ ସବୁଦିନ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ବାଧାବିଘ୍ନ ଗୁଡ଼ିକ ଦୂର ହୋଇଯିବ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।